ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେଖନ୍ତୁ, ଆଗକୁ ଆସୁଛି ସୋମନାଥ ବ୍ରତ। ତ ଏହି ଭିଡ଼ିଓଟି ଯେଉଁ ଆପଣଙ୍କ ଆଣିବି, ତ ସୋମନାଥ ବ୍ରତର ବହି କଥା ମୁଁ ଆପଣଙ୍କୁ ଡାଇରେକ୍ଟ ବହିରୁ ହିଁ ବ୍ରତ ମାନେ ବହିରୁ ମାନେ ପଢ଼ିକି ଶୁଣେଇବି। କ'ଣ ପାଇଁ ଯେ ବହୁତ ଜଣଙ୍କ ପାଖରେ ବହି ମାନେ ରହୁନି, ପୂଜା କରୁଛନ୍ତି, ଅସୁବିଧା ହେଉଛି। ସେଇଥିପାଇଁ ଆପଣ ଖାଲି ଶୁଣିପାରିବେ, ପଢ଼ି ବି ମଧ୍ୟ ପାରିବେ। ଆପଣ ଯଦି ଚାହୁଁଛନ୍ତି ତ ଆପଣ ଜଷ୍ଟ ଏମିତି ଶୁଣି ମଧ୍ୟ ପାରିବେ। ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ସୋମନାଥ ବ୍ରତର କଥା ହିଁ ପଢ଼ିକରି ଆପଣଙ୍କୁ ଶୁଣେଇବି। ଭକ୍ତି ଭାବେ କୃତାଞ୍ଜଳି ଦେଇଲ ପାର୍ବତୀ। ସୁଖାସୀନ ମହାଦେବ ପଚାରୁଅଛନ୍ତି, ଆହେ ପ୍ରଭୁ କହିଅଛ ବ୍ରତ ନାନା ମତି, ସୋମନାଥ ବ୍ରତ କଥା କହ ପ୍ରଭୁ ମତେ। ତାହା ଶୁଣି ଈଶ୍ୱର ଯେ ବ୍ରତ ବଖାଣନ୍ତି, ଯେଉଁ ବ୍ରତ କରି ଲୋକ ମୁକତି ଲଭନ୍ତି। ତୀର୍ଥରେ ପ୍ରୟାଗ ଇନ୍ଦ୍ରଦେବଙ୍କ ମଧ୍ୟରେ, ନଦୀ ମଧ୍ୟେ ଗଙ୍ଗା ଶ୍ରେଷ୍ଠ ଅଟେ ଯେପରିରେ, ବ୍ରତ ମଧ୍ୟ ସେହିପରି ଅଟଇ ଏ ବ୍ରତ। ଯଶ ହେଉ ଧନପୁତ୍ର ହୋଇଣ ପ୍ରାପତ, ମୋର ଅନୁଗ୍ରହ ତାକୁ ଏହା ଯେ କରଇ, ନିଷ୍କଣ୍ଟକ ରାଜ୍ୟ ଭୋଗ ତ୍ରୈଲୋକ୍ୟ ଲଭଇ। ପାର୍ବତୀ କହିଲେ ପ୍ରଭୁ ସୋମନାଥ ବ୍ରତ କିପରି କରନ୍ତି ଏହା କହ କରି ତଥ୍ୟ। ପ୍ରଥମେ ଏହାକୁ କିଏ ଆଣିଲା ମର୍ତ୍ତ୍ୟକୁ? ଏହା ଶୁଣି ଈଶ୍ୱର ଯେ କହିଲି ତାହାଙ୍କୁ, ପୂର୍ବେ ଥିଲା ବେଦାଭ୍ୟାସୀ ଏକଇ ବ୍ରାହ୍ମଣ, ବହୁତ କୁଟୁମ୍ବ ତାର ଦରିଦ୍ର ସେ ପୁର। କୁଟୁମ୍ବଙ୍କ କ୍ଷୁଧା ଦେଖି ପ୍ରତିଦ୍ୱାରେ ଦେହୁ ଗାଳି ଖାଇ ମନେ ମନେ ଚିନ୍ତା କଲା ବହୁ, ଯେଉଁ କର୍ମ ବିପାକରୁ ଏପରି ହୋଇଲି, ପୂର୍ବେ ଜନ୍ମେ ଶିବ ସେବି ତୋଷ ବା ନ କଲି। ଭାବି ଭାବି ବ୍ରାହ୍ମଣ ଯେ ମନେ ବିଚାରିଲା, ବ୍ରତ ଏକ କରିବି ସେ ବୋଲିଣ ବୋଇଲା। ଏହା ବିଚାରିଣ ବିପ୍ର ଭାରିଯାକୁ କହିଲା, ସୋମନାଥ ନ ଦେଖିଲେ ମୁଁ ଖାଇବି ନାହିଁ, ଘରେ କିଛି ନାହିଁ ତାଙ୍କ ପାଇଁ କିସ ନେବି, କି ରୂପେ ମୋ ମନୋରଥ ସଫଳ କରିବି। ଏହା ଶୁଣି ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ଆମ୍ଭ ଘରେ ଯାହା ଅଛି ଶୁଣ ସେ ବୋଇଲା। ବହୁ କାଳୁ ସଞ୍ଚିଅଛି ଚାଉଳର କଣି, ଆଉ ମଧ୍ୟ ରଖିଅଛି ବିରି କଣି ପୁଣ, ଦୁହିଁକି ମିଶାଇ ପିଠା କରିଦେବି ସାତ, ଏହା ନେଇ ପୂଜା ତୁମ୍ଭେ ଦେବ ସୋମନାଥ। ଏହା ଏ ରୂପେ ବ୍ରାହ୍ମଣୀ ସାତଗୋଟି ପିଠା କଲା, ପୁଡ଼ା ବାନ୍ଧି ସ୍ୱାମୀଙ୍କୁ ଯେ ଦେଇଣ କହିଲା, ଆହେ କାନ୍ତ ଏହା ନେଇ ଜାଣ କୁଶଳରେ, ମନୋରଥ ସିଦ୍ଧ କରି ବେଗ ଫେର ଘରେ। ବାଟେ ଯାଇ ବ୍ରାହ୍ମଣ ତା ମିତ୍ରକୁ ଦେଖିଲା, ବ୍ରାହ୍ମଣକୁ ଦେଖି ମିତ୍ର ଆନନ୍ଦ ହୋଇଲା। କେଉଁଠାକୁ ଯାଉଅଛ କହ ଆହେ ମିତ? ତାହା ଶୁଣି ବ୍ରାହ୍ମଣ ଯେ କହଇ ତୁରିତ, ସୋମନାଥ ମହାଦେବ ଛନ୍ତି ଯେଉଁଠାରେ, ଯାଉଛି ମୁଁ ସେଠାବକୁ ଦର୍ଶନ ଆଶାରେ। ମିତ୍ର ଯେ କହିଲା ଶୁଣି ବ୍ରାହ୍ମଣ ବଚନ, ସଙ୍ଗେ ଯିବି ସୋମନାଥ କରିବି ଦର୍ଶନ। ଏହି ରୂପେ ଯାଉ ଯାଉ 7 ଦିନ ଗଲା। ମିତ୍ର ଯେ କ୍ଷୁଧାର୍ତ୍ତ ହୋଇ ବ୍ରାହ୍ମଣ କହିଲା, ପିଠା ପ୍ରାୟ ତୁମ୍ଭ ହସ୍ତେ କିସ ଯେ ଦିଶଇ, ସତ୍ୟ କହ କ୍ଷୁଧା ମୋତେ ଅତ୍ୟନ୍ତ ବାଧଇ, ତୁମ୍ଭ ଇଚ୍ଛା ଅଛି ଜୀଇଁବାକୁ ମୋର, ମୋତେ ଏଇ ଆନନ୍ଦ ଦେଇ ପ୍ରାଣ ରକ୍ଷା କର। ବ୍ରାହ୍ମଣ କହିଲା ମିତ୍ର ଦେବାର ନୁହଇ, ପତ୍ନୀ ମୋର ଦେଇଅଛି ଶ୍ରୀ ଶିବଙ୍କ ପାଇଁ, ମୁଁ ଏହା ନେଇଣ ଦେବି ଶ୍ରୀ ସୋମନାଥଙ୍କୁ। ଏହା ଶୁଣି ମିତ୍ର ତାର ଧଇଲା ପୁଡ଼ାକୁ, ଖାଇବା ନିମନ୍ତେ ଆଣି ଭାଙ୍ଗି ପକାଇଲା, ସୁବର୍ଣ୍ଣର ପିଠା ସାତ ତହିଁରେ ଦେଖିଲା। ଆନନ୍ଦ ହୋଇଲ ତହୁଁ ମିତ୍ରକୁ କହିଲା, ତୁମ୍ଭ ଆମ୍ଭ କାର୍ଯ୍ୟ ମିତ୍ର ସଫଳ ହୋଇଲା, ଚାଲ ଏବେ ଏଇଠାରୁ ଗୃହକୁ ଫେରିଣ। ଫେରିବାକୁ ନାସ୍ତି କରି କହଇ ବ୍ରାହ୍ମଣ, ପ୍ରତିଜ୍ଞା ମୁଁ କରିଅଛି ଦେଖିବି ଶିବଙ୍କୁ, ପିଣ୍ଡେ ପ୍ରାଣ ଥିବା ଯାଏ ନ ଯିବି ଗୃହକୁ। ଆହେ ମିତ୍ର ଏହା ନେଇ ତୁମ୍ଭେ ଗୃହେ ଯାଅ, ତୁମ୍ଭେ ଏହା ନେଇ ମୋର ପୁତ୍ରେ ଚାରି ଦିଅ। ଏହା ଶୁଣି ମିତ୍ର ତହୁଁ ଗଲା ବିପ୍ରଘର, ସୋମନାଥ ଅନୁଗ୍ରହ ସେ ବିପ୍ର କୁମର ରାଜସମ୍ପଦେ ଭୂଷିତ ହୋଇଛି ଦେଖିଲା। ଦେଖି ତାକୁ ଚାରିଗୋଟି ସୁନା ପିଠା ଦେଲା। ଏ ପାର୍ବତୀ ମିତ୍ର ଦେଇ ମେଲାଣି ବ୍ରାହ୍ମଣ ଅରଣ୍ୟ ପଶିଲା ଯାଇ ଶିବଙ୍କୁ ଚିନ୍ତିଣ। ସେ ଅରଣ୍ୟ ମହିମା ଯେ ନୁହଇ କଥନ, ଛନ୍ତି ତହିଁ ସିଂହ ବାଘ ହିଂସ୍ର ଜନ୍ତୁମାନ, ତାଳ ଯେ ତମାଳ ଆଦି ବୃକ୍ଷମାନେ ଛନ୍ତି, ଝିଙ୍କାରି ଭ୍ରମର ପକ୍ଷୀ ଶବଦ କରନ୍ତି, କୂପ ପୁଷ୍କରିଣୀ କେତେ ଅଛନ୍ତି ଅରଣ୍ୟରେ, ହଂସ ଚକ୍ରବାକ ତହିଁ ବିହରନ୍ତି ଧୀରେ, ଉପବାସ ସେ ଅରଣ୍ୟ ଯାଉ ବିପ୍ରବର। କଣ୍ଠ ତାଳୁ ଶୁଷ୍କ ହେଲା ଅସ୍ଥି ଚର୍ମସାର, ଭୂମିରେ ପଡ଼ିଲା ମୋହ ଯାହି ସେ ବ୍ରାହ୍ମଣ। ପ୍ରସନ୍ନେ ଶ୍ରୀ ସୋମନାଥ ପ୍ରବେଶ ହୋଇଣ, ତାର ଦକ୍ଷିଣ ହସ୍ତ ଧରି ଉଠାଇଲେ, କୋମଳ ବଚନ ତାର ମନ ତୋଷ କଲେ। କିଏ ତୁମ୍ଭେ କେଉଁଠାରୁ ଏଠାକୁ ଆସିଛ? ଏ ଅରଣ୍ୟ ଶୋଇବାର ନୁହଇ ଉଚିତ। ଅରଣ୍ୟ ମଇଁଷି ସିଂହ ବାଘ ଯେ କେଦୁଆ, ବଣହାତୀ ବଣଗୋରୁ ଶୂକର ବଳିଆ। ଦୁଷ୍ଟ ଜନ୍ତୁମାନେ ଏଥି ଅଛନ୍ତି ବହୁତ। ଏ ଶୁଣି ବିପ୍ରେ ଉଠି କହନ୍ତି ଉଦ୍ଧତ। ଦେଖିବାକୁ ଆସିଛି ମୁଁ ଶ୍ରୀ ସୋମନାଥଙ୍କୁ, ଯେବେ ତୁମ୍ଭେ ଜାଣ ତାକୁ ନିଅ ସେଠାବକୁ। ତପସ୍ୱୀ କହିଲେ ଶୁଣି ବ୍ରାହ୍ମଣ ବଚନ, ସୋମନାଥ କରାଇବି ତୁମ୍ଭଙ୍କୁ ଦର୍ଶନ। ବ୍ରାହ୍ମଣ ଦକ୍ଷିଣ ହସ୍ତ ତପସ୍ୱୀ ଧରିଲେ, ଯହିଁଛନ୍ତି ସୋମନାଥ ତହିଁ ଘେନିଗଲେ। ସେ ଅରଣ୍ୟ ମହିମା ଯେ କହିଣ ଦୁହଇ, ବାଳସୂର୍ଯ୍ୟ ପ୍ରାୟ ତେଜ ପ୍ରକାଶ ହୁଅଇ। ମାଣିକ୍ୟ ମଣ୍ଡିତ ଆଉ ମଣିରେ ବେଷ୍ଟିତ, କଳ୍ପବୃକ୍ଷ ନାନା ଜାତି ଫୁଲେ ସୁଶୋଭିତ। ଭ୍ରମର କୋକିଳମାନେ ଶବ୍ଦ କରୁଛନ୍ତି, ହଂସ ଚକ୍ରବାକ ଆଦି ବିହାର କରନ୍ତି। ଉଚ୍ଚ ପର୍ବତରୁ ଜଳ ଅରଣ୍ୟ ପଡ଼ିଣ, ନରୀମାନେ ବହି ଦିଶେ ଅତି ସୁଶୋଭନ। ଦଶଫାଳ ଦଗପାଳ ସେ ସ୍ଥାନକୁ ଆଶ୍ରୟ କରନ୍ତି। ରତ୍ନଖମ୍ବଯୁକ୍ତ ବହୁ ପ୍ରାସାଦ ଅଛନ୍ତି। ବଜାର ପାଚେରୀ ଚାରି ପାଖରେ ଲହରୀ, ଦେଖିଲେ ତହିଁରୁ ମନ ନ ଆସଇ ଫେରି। ମଧ୍ୟରେ ମଣ୍ଡପ ପାଟ କନାରେ ଜଡ଼ିତ, ତହୁଁ ସିଂହାସନ ନାନା ରତ୍ନେ ସୁଶୋଭିତ। ଶୁକ୍ଳବର୍ଣ୍ଣ ସୋମନାଥ ତଥିପରେ ଥିଲେ, ତପସ୍ୱୀ ଦେଖାଇ ତହୁଁ ଅନ୍ତର୍ଦ୍ଧାନ ହେଲେ। ସେ ବ୍ରାହ୍ମଣୀ ସୋମନାଥ ଦର୍ଶନ କରିଲା, ଭୂମିଷ୍ଠ ପ୍ରଣାମ କରି ବହୁ ସ୍ତୁତି କଲା। ପାପୀ ପାପ କର୍ମ ମୁହିଁ ପାପାତ୍ମା ଆବର, ମହାପାପୁ ଜାତ ହୋଇଅଛି ମୋ ଶରୀର। ଆହେ ଉମାକାନ୍ତ ତବ ପାଦେ ନମସ୍କାର, ସର୍ବ ପାପ କ୍ଷୟ କରି ମୋତେ ରକ୍ଷା କର। ଆହେ ପ୍ରଭୁ କରିଣ ମୋ ଚରଣ ଦର୍ଶନ, ଜନ୍ମ ମୋ ସଫଳ କଲି ଜ୍ଞାତି ବନ୍ଧୁଜନ। ଧନ୍ୟ ମୋର ପିତାମାତା କୁଳ ମୋର ଧନ୍ୟ, ଆଜିଠାରୁ ପାଦପଦ୍ମେ ରହୁ ମୋର ମନ। ଏପରି ବ୍ରାହ୍ମଣ ସ୍ତୁତି କଲା ବହୁବାର, ତହୁଁ ସୋମନାଥ ତାଙ୍କୁ ଯାଚି ଦେଲେ ବର। ଦରିଦ୍ରତା ନାଶ ଯାଉ ଧର୍ମରେ ସୁମତି, ରହୁ ବିପ୍ର ଗୃହେ ତଳ ଭାର୍ଯ୍ୟା ହେଉ ବ୍ରତୀ। ଆଜିଠାରୁ ସୋମନାଥ ବ୍ରତ କରିବ, ଅନ୍ତେ ଯାଇ ଶିବଲୋକେ ବସତି ପାଇବ। ବନ୍ଧୁଜନଙ୍କୁ ଏ ବ୍ରତ କରାଇବ ପୁଣ, ଏ ବ୍ରତ ବିଧାନ ଏବେ କହିବା ତା ଶୁଣ। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ବ୍ରତୀ, ପ୍ରାତଃ ସ୍ନାନ ନିତ୍ୟକର୍ମ ସାରି ସେ ଝଟତି। ଦେବତା ଗୃହରେ ବସି ଗୁରୁଙ୍କ ସହିତ ସଂକଳ୍ପ କରିବ ପୁଷ୍ପ ଆଦି ଯେ ଅକ୍ଷତ ବସ୍ତ୍ରାଦି ଆଚାର୍ଯ୍ୟଙ୍କୁ କରିବ ବରଣ। ଦେବାଳୟ ଗୋମୟରେ କରିବ ଲେପନ, ଶୁଦ୍ଧ ସ୍ଥାନରେ ମଣ୍ଡାଳାଦି ଲେଖିବ ବିଧିରେ। ବରଣ ତହୁଁ ସ୍ଥାପିବ ପୂର୍ବରେ ଆଗ୍ନେୟାଦି ଚାରିକୋଣେ ଚାରୋଟି କଳସ, ତହିଁରେ ଚଉକି ସ୍ଥାପି ବସ୍ତ୍ରେ ଚଉପାଶ। ଗୁଡ଼ାଇଳ ଉପରେ ଯେ ଚାନ୍ଦୁଆ ବାନ୍ଧିବ, ସେ ସ୍ଥାନରେ ଚନ୍ଦନର ପକାଇବ। ବେଦଧ୍ୱନି ବାଦ୍ୟ ଗୀତ ନୃତ୍ୟ କରାଣିଣ, ବସାଇବ ନେଇ ପ୍ରତିମା ସୁବର୍ଣ୍ଣ। ସୁବର୍ଣ୍ଣ ଆସକ୍ତି ହେଲେ ରୂପା ବା ପିତ୍ତଳ, ସ୍ଫଟିକ ମୃତ୍ତିକା ଅବା ହୋଇବ ସଫଳ। ବ୍ରତୀ ନିଜେ ଶୁଦ୍ଧ ହୋଇ ଷୋଡ଼ ଉପଚାରେ, ଜୀବନ୍ୟାସ ଆଦି କରି ପୂଜିବ ବିଧିରେ। ଅଥବା ଆସକ୍ତି ହେଲେ ବ୍ରାହ୍ମଣ କରିବ, ଗୁଆ ନେଇ ତାହା ଦ୍ୱାରା ଶିବଙ୍କୁ ପୂଜିବ। ଦଶ ବର୍ଣ୍ଣ ଫୁଲ ଦଶ ପ୍ରକାର ଫଳରେ, ଆବର ପୂଜିବ ଦଶ କୁଷ୍ମାଣ୍ଡ ଫୁଲରେ। ଦଶ ଖିଅ ସୂତା ଡୋର କରିଣ ତହିଁରେ, ଦଶ ଗଣ୍ଠି ପକାଇବ ଲେପି କୁସୁମରେ। ଶିବଙ୍କ ପାଖରେ ଦେଇ ରଖି ତା ପୂଜିବ, ପୂଜା ଅନ୍ତେ ତାକୁ ନେଇ ହସ୍ତରେ ବାନ୍ଧିବ। ବାନ୍ଧିବା ଆଗରୁ ତାକୁ ମନ୍ତ୍ର ପଞ୍ଚାକ୍ଷରେ, ପୁରୁଷ ଦକ୍ଷିଣ ହସ୍ତେ ସ୍ତ୍ରୀ ଯେ ବାମରେ। ସୋମନାଥ ବ୍ରତ କଥା ଶ୍ରଦ୍ଧାରେ ଶୁଣିବ, ବ୍ରାହ୍ମଣକୁ ସନ୍ତୋଷରେ ଦକ୍ଷିଣା ଯେ ଦେବ। ଗହମ ଅବା ଶାରଦ ଚାଉଳ ଚୂନାରେ, ଛେନା ଗୁଡ଼ ଦୁଧ ମହୁ ନଡ଼ିଆ କର୍ପୂରରେ। ମରିଚ ମିଶାଇ ପୁର କରିବ ତହିଁରେ, 10 ଗୋଟି ପିଠା କରି ଛାଣିବ ଘିଅରେ। ଏହାକୁ ନୈବେଦ୍ୟ କରି ଅଧେ ବ୍ରାହ୍ମଣକୁ ଦେଇକରି ଅଧେ ବ୍ରତୀ କ୍ଷେପିବ ଗର୍ଭକୁ। ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ଆରମ୍ଭ କରିବ, ଆଶ୍ୱିନ ଶୁକ୍ଳ ଦଶମୀ ସମାପ୍ତ କରିବ। 10 ଗୋଟି ଦଶ ଦଶ ଦୁବ ଦଶ ଅରୁଆ ଚାଉଳ ସୋମନାଥ ସମର୍ପିବ ହୋଇଣ ସଳର। 10 ବର୍ଷ ପୂରିଗଲେ ବ୍ରତ ଉଜାଇବ। ଧନରେ କୃପଣ ନୋହି ବିଧିରେ ପୂଜିବ। ଶୁଣିବ ଏ କଥା ଯେହୁ ଚନ୍ଦ୍ରବାସରେ, ଅନ୍ତେ ଯାଇ ବସିବ ସେ ଶିବଙ୍କ ସଙ୍ଗରେ। ଶିବଙ୍କ ବଚନ ଶୁଣି ବ୍ରାହ୍ମଣ ଅଇଲା, ଦହି ହାଣ୍ଡି ଘେନି ଏକ ଗୋପୀକି ଦେଖିଲା। ଶିବଙ୍କ ଆଜ୍ଞା ବୋଲି ବ୍ରାହ୍ମଣ କହଇ, ସୋମନାଥ କଥା ଶୁଣ ମୋଠାରୁ ତୁଇ। ଏ ବଚନ ଶୁଣି ଗୋପୀ ନିଷ୍ଠୁର କହଇ, ତୁମ୍ଭ କାର୍ଯ୍ୟେ ଯାଅ ତୁମ୍ଭେ ଦହି ବିକେ ମୁହିଁ। ଏ ରୂପେ ଅବଜ୍ଞା କରି ଗଉଡ଼ୁଣୀ ଗଲା, ମୁଣ୍ଡରୁ ତାର ଦହି ହାଣ୍ଡି ପଡ଼ି ଭାଙ୍ଗିଗଲା। କପାଳରେ ହାତ ଦେଇ ଗୋପାଳୁଣୀ ବୋଲେ, ସୋମନାଥ ବ୍ରତ କଥା ଶୁଣିବି ମୁଁ ଭଲେ। ଏମନ୍ତେ ବିଚାରି ବିପ୍ର ନିକଟକୁ ଗଲା। କୃତାଞ୍ଜଳି ହୋଇ ତାଙ୍କ ପାଦରେ ପଡ଼ିଲା ସେ। ହେ ବ୍ରାହ୍ମଣ, ମୋତେ କୁହ ସୋମନାଥ ବ୍ରତ। ଶୁଣି ମୁହିଁ ସେଇ ବ୍ରତ କରିବି ନିୟତ। ସୋମନାଥ କଥା ତହୁଁ ବ୍ରାହ୍ମଣ କହିଲେ। ମନୋରଥ ସିଦ୍ଧ ହେବ ଏ ବ୍ରତ କଲେ। ଗୋପୀ ବୋଲେ ଦହି ହାଣ୍ଡି ଯଦି ମୁଁ ପାଇବି, ନିଶ୍ଚୟ କହୁଛି ଏହି ବ୍ରତ ମୁଁ କରିବି। ଏମନ୍ତେ ବୋଲନ୍ତି ଗୋପୀ ଦହି ହାଣ୍ଡି ହେଲା। ତହୁଁ ସେ ଆନନ୍ଦେ ଗୋପୀ ଦହି ବିକିଗଲା। ସେଠାରେ ବ୍ରାହ୍ମଣ ଯାଇ ଦେଖିଲା ବାଟରେ ସାତଗୋଟା ଚୋର ପଡ଼ିଛନ୍ତି ବନ୍ଧନରେ। ତାଙ୍କୁ ଦେଖି ବିପ୍ର ବୋଲେ, ଆହେ ଭାଇମାନେ, ସୋମନାଥ କଥା ଶୁଣ। ଯାହା ତୁମ୍ଭ ମନେ ବାଞ୍ଛିଥିବା ନିଶ୍ଚୟ ତା ସଫଳ ହୋଇବ। ଆଜି ଏହି ବନ୍ଧନରୁ ମୁକତ ହୋଇବ। ତହୁଁ ଚୋର ଆନନ୍ଦରେ ଶିବଙ୍କୁ ସ୍ମରିଲେ। ତାହାଙ୍କ ପ୍ରସାଦୁ ବନ୍ଧନରୁ ମୁକ୍ତ ହେଲେ। ତହୁଁ ସେ ବ୍ରାହ୍ମଣ ଯାଇ ମଣ୍ଡପେ ବସିଲା। ରୋଗୀ ଏକ ବ୍ରତ କଥା ତାହାଙ୍କୁ ବୁଝିଲା। ବିପ୍ର ବୋଲେ ଶିବ କଥା ଶୁଣ ଦେଇ ଚିତ୍ତ। ମନଗତ ବାଞ୍ଛା କରି ହୁଅ ରୋଗମୁକ୍ତ। ଏହା ଶୁଣି ରୋଗୀ ତହୁଁ ସୋମନାଥ ଚିନ୍ତିଲା। ସୋମନାଥ ପ୍ରସାଦରୁ ରୋଗୁ ମୁକ୍ତ ହେଲା। ବ୍ରାହ୍ମଣଙ୍କୁ ନମସ୍କାର କରି ତହୁଁ ବୋଲେ, ତୁମ୍ଭ ପ୍ରସାଦରୁ ରୋଗୁ ମୁକ୍ତି ହେଲି ଭଲେ। ତହୁଁ ବିପ୍ର ନିଜ ଗ୍ରାମେ ଯାଇ ପହଞ୍ଚିଲା। ରାଜଗୃହ ପ୍ରାୟ ନିଜ ଗୃହକୁ ଦେଖିଲା। ନିଜ ପୁତ୍ର ଭାର୍ଯ୍ୟା ଗୃହେ ଚିହ୍ନି ନ ପାରିଲ। ପୁତ୍ରକୁ ମାଗିଲେ ଅନ୍ନ କ୍ଷୁଧାର୍ତ୍ତ ହୋଇଲ। ଏହା ଶୁଣି ପିତ୍ର ବୋଲେ, ରୁହ ତୁମ୍ଭ କ୍ଷଣେ ଅନ୍ନ ଦେବା ବୋଲ ସେହୁଁ କହିଲା ବ୍ରାହ୍ମଣେ। ସେ ବିପ୍ର ପୁତ୍ରକୁ ରାଜା ମନେ କରିଥିବେ। ସେହି ହେତୁ ତାର ଚଉପାଢ଼ୀରେ ରହିଲେ। ପୁତ୍ର ଯାଇ ଗୃହେ ଭୁଞ୍ଜି ଆନନ୍ଦେ ଶୋଇଲା। ସନ୍ଧ୍ୟାବେଳେ ଉଠି ବ୍ରାହ୍ମଣଙ୍କୁ ମନା କଲା, ଭୋଜନ ମୋ ବ୍ୟର୍ଥ ହେଲା। ମାତାଙ୍କୁ ବୋଇଲା, ଖାଇବାକୁ ଦ୍ୱିଜ ଏକ ମୋତେ କହିଥିଲା। ଶୋଇଲି ମୁଁ ବ୍ରାହ୍ମଣଙ୍କୁ ନ ଦେଇ ଭୋଜନ। ଏବେ ଖାଇବାକୁ ଦେବ ବିପ୍ରଙ୍କୁ ଆସିଣ। ବ୍ରାହ୍ମଣ ସନ୍ତୁଷ୍ଟ ହେଲେ ସବୁ ହେବ ସ୍ୱାର୍ଥ, ନତୁବା ମୋର ସବୁ ହୋଇବ ବିଅର୍ଥ। ମାତାଙ୍କୁ ଏପରି କହି ବିପ୍ରେ ପାଶେ ଗଲା। ଭୋଜନ ନିମନ୍ତେ ତାହାଙ୍କୁ ବିନୟେ କହିଲା। ବିପ୍ର ବୋଲେ, ଆଜ ରାତ୍ରେ ଖାଇବି ମୁଁ ନାହିଁ। ସୋମନାଥ ପୂଜା କରି କଥା କହିବଇ। ପୁତ୍ର ଏ ବଚନ ଶୁଣି ଆନନ୍ଦିତ ହେଲା। ବିପ୍ର ଭିତରକୁ ଯାଇ ଗୃହକୁ ମଣ୍ଡିଲା। ବେଦୀଟିଏ କରି ପଦ୍ମମଣ୍ଡଳ କରିଲା। ଚାନ୍ଦୁଆ ତୋରଣ ତହିଁ ଆନନ୍ଦେ ବାନ୍ଧିଲା। ପୂର୍ବ କୋଣେ ରଖିଲା ସେ ସୁବର୍ଣ୍ଣ କଳସ। ଆଗ୍ନେୟାଦି ଚାରିକୋଣେ ରୂପାର କଳସ। ପୂର୍ବ ନିୟମରେ ବିପ୍ର ଶିବଙ୍କୁ ପୂଜିଲା। କଥା କହି ମାତା ପୁତ୍ର ଦୁହିଁଙ୍କୁ କହିଲା, ତୁମ୍ଭେମାନେ ମନୋରଥ ଏବେ ବାଞ୍ଛା କର। ସଫଳ କରିବେ ନିଶ୍ଚେ ସେ ମାର୍ଦ୍ଦେ ଶେଖର। ବ୍ରାହ୍ମଣୀ କହିଲା, ମୋର ନାହିଁ ବାଞ୍ଛା ଆନେ। ସ୍ୱାମୀ ମୋର ଯାଇଛନ୍ତି ତାଙ୍କ ଦରଶନେ। ସତ୍ୱର ଫେରିଣ ସେହି ଆସନ୍ତି ଗୃହକୁ। ଏମନ୍ତେ ବୋଲତ ବିପ୍ର ଚିହ୍ନିଲା ପତ୍ନୀକୁ। ପାତ୍ର ମନ୍ତ୍ରୀ ଗ୍ରାମବାସୀ ସମସ୍ତେ ଅଇଲେ। ବ୍ରାହ୍ମଣଙ୍କୁ ଦେଖି ସର୍ବେ ଆନନ୍ଦିତ ହେଲେ। ପିତା ପୁତ୍ର ଦୁହେଁ ସୋମନାଥ ବ୍ରତ କଲେ। ବହୁକାଳ ଅକଟକ ରାଜ୍ୟ ସେ ଭୁଞ୍ଜିଲେ। ପ୍ରାଣୀମାନେ ଏ ବ୍ରତକୁ କଲେ ନିୟମରେ। ସମସ୍ତ କାମନା ତାଙ୍କ ଲଭିଲେ ସଂସାରେ। ଦିବ୍ୟ ଭୋଗ କରିବେ ସେ କଲେ ଏ ବ୍ରତକୁ। ଶରୀର ତେଜିଲେ ଯିବେ ଶିବପୁରକୁ। କହେ ତ୍ରିଲୋଚନ ମନ୍ତ୍ରୀ କ୍ରିୟା ଭକ୍ତିହୀନ ହୋଇ ମୁଁ ପୂଜିଲି ଯାହା ହେଉ ତାହା ପୁଣ୍ୟ। ଇତି ଶ୍ରୀ ସ୍କନ୍ଦପୁରାଣେ ସୋମନାଥ ବ୍ରତ କଥା ସମାପ୍ତ। ଦେଖନ୍ତୁ, ମୁଁ ପୁରା ଟୋଟାଲ୍ ସୋମନାଥ ବ୍ରତର କଥା ବହିପାଠ ଆପଣଙ୍କୁ ପଢ଼ି ଶୁଣେଇଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।